ଗୁଡୁ ଏବଂ ସ୍ତ୍ରୀ ପ୍ରିୟଙ୍କା ଅଲଗା ହେବା କଥା ତ ଆପଣମାନେ ଜାଣିଥିବେ। ଏହା ପରେ ପରେ ଗୁଡୁ ନିଜର ମୁହଁ ଖୋଲିଥିଲେ ସ୍ତ୍ରୀ ପ୍ରିୟଙ୍କାକୁ ନେଇ। ଏଭଳିକି ନିଜର ମାଆର ମୃତ୍ୟୁ ଏବଂ ନିଜ ଲାଇଫ୍ର ବର୍ବାଦର କାରଣ ନିଜ ସ୍ତ୍ରୀ ପ୍ରିୟଙ୍କା ବୋଲି ଏକଥା ମଧ୍ୟ କହିଥିଲେ ଏବଂ ସୋସିଆଲ ମିଡ଼ିଆରେ ଏନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ କାହିଁକି ପ୍ରିୟଙ୍କାକୁ ଗୁଡୁ ଛାଡ଼ିଲେ ଏବଂ ଗୁଡୁଙ୍କୁ କ'ଣ ପାଇଁ ଛାଡ଼ିଲେ ପ୍ରିୟଙ୍କା, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଯାହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ମଧ୍ୟ ଆସିନାହିଁ। ଏହା ଭିତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ପ୍ରିୟଙ୍କାଙ୍କ ଉପରେ ଅନେକ ଫ୍ୟାନ୍ମାନେ ଦୋଷ ଠେଲୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓ ଏବଂ ଫଟୋ ଗୁଡ଼ିକରେ ଦେଖିବାକୁ ମିଳିଛି, ଗୁଡୁଙ୍କୁ ପ୍ରିୟଙ୍କା ତାଙ୍କର ମୋଟାପଣ ଯୋଗୁଁ ବା ପଇସା ନଥିବା ଯୋଗୁଁ ଛାଡ଼ି ଦେଇଥିବାର ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ସତରେ କ'ଣ ଗୁଡୁଙ୍କ ପାଖରେ ପଇସା ନଥିବାରୁ ପ୍ରିୟଙ୍କା ତାଙ୍କୁ ଛାଡ଼ି ଚାଲିଗଲେ ନା କାରଣ ଆଉ କିଛି, ତାହା ରହିଲା ଜାଣିବାର। କାହିଁକି ନା ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଚର୍ଚ୍ଚା ଯେ ପ୍ରିୟଙ୍କା ଗୁଡୁକୁ ଭଲ ପାଇ ବିବାହ କରିଥିଲେ। ଗୁଡୁଙ୍କ କହିବା ଅନୁସାରେ ପ୍ରିୟଙ୍କାକୁ ସେ 46 ଦିନରେ ଭଲ ପାଇଥିଲେ ଏବଂ 47 ବେଳକୁ ତାଙ୍କ ଘର ସାମ୍ନାରେ ଗାଡ଼ି ଲଗାଇ ତାଙ୍କୁ ଉଠାଇ ଆଣିଥିଲେ ଏବଂ ଶେଷରେ ଏକ ଅନୁଷ୍ଠାନରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଏହାପରେ ରୀତିନୀତି ଅନୁସାରେ ଘରେ ସେ ବିବାହ କରିଥିଲେ। ତେବେ ଦୁଇ ଜଣଙ୍କ ଯଦି 46 ଦିନର ଭଲ ପାଇବା ଏବଂ ଦୁଇ ଜଣ ବିବାହ କରିଥିଲେ, ତେବେ ଅଲଗା ହେଲେ କାହିଁକି? ଅଲଗା ହେଲେ ଏମିତି ଯେ ଦୁଇ ଜଣ ଦୁଇ ଜଣଙ୍କ ମୁହଁ ମଧ୍ୟ ଚାହୁଁନାହାନ୍ତି। ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଗୁଡୁଙ୍କ ପାଖରେ କୌଣସି କାମ ନଥିଲା ଏବଂ କାମ ନଥିବାରୁ, ଗୁଡୁଙ୍କ ପାଖରେ ପଇସା ନଥିବାରୁ ହିଁ ପ୍ରିୟଙ୍କା ତାଙ୍କୁ ଛାଡ଼ି ଚାଲିଗଲେ ବୋଲି ସୋସିଆଲ ମିଡ଼ିଆରେ ବେଶ ଏହି ପ୍ରଶ୍ନର ଚର୍ଚ୍ଚା ସାଉଁଟୁଛି। ତେବେ ପ୍ରକୃତ କାରଣ ଏ ଯାବତ ସାମ୍ନାକୁ ଆସିନଥିଲେ ମଧ୍ୟ ଆପଣଙ୍କ ମତରେ କ'ଣ ହୋଇଥାଇପାରେ କାରଣ ଏବଂ କାହିଁକି ଗୁଡୁଙ୍କୁ ଛାଡ଼ିଲେ ପ୍ରିୟଙ୍କା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।